ଓମ୍ ନମସ୍ତେ। ମୁଁ ପୀତାମ୍ବର ସାହୁ, ଯୋଗଗୁରୁ। ଆଦିଯୋଗା ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍। ପ୍ରତ୍ୟେକ ଦିନ ଆମେ ଯୋଗ ଭିଡ଼ିଓ ପକାଉ, ଯୋଗ କରୁଛନ୍ତି ଆପଣମାନେ, ଯେହେତୁ ଆମ ଫ୍ୟାମିଲି ଆପଣ। ତ ଏଇ ଯେଉଁ ଯୋଗ ଆମର ପାଖାପାଖି 6 ମାସ ତଳେ ଆମେ ଗୋଟେ ସଂକଳ୍ପ ନେଇଥିଲୁ ଯେ ଓଡ଼ିଆରେ ଯୋଗକୁ ନେଇକି ସମସ୍ତଙ୍କ ପାଖରେ ପହଞ୍ଚିବୁ, କାରଣ ହିନ୍ଦୀରେ ପ୍ରାୟ ସବୁ ଅଛନ୍ତି। ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜଙ୍କ ପାଖକୁ ଯାଇକି ମୁଁ ଟ୍ରେନିଂ ନେଇଛି, ଆଗରୁ କ୍ଲାସ୍ ବି କରିଛି। କିନ୍ତୁ ମନରେ କେଉଁଠି ନା କେଉଁଠି ରହୁଥିଲା ଓଡ଼ିଆ ଭାଷା ପ୍ରତି ବେଶୀ ଭଲ ପାଇବା, ଯେହେତୁ ଆମେ ଓଡ଼ିଆ ଭାରି ବଢ଼ିଆ। ସେଥିପାଇଁ ଏ ବିଚାର ଆମ ଭିତରେ ଥିଲା ଯେ କିଛି ମା ଭଉଣୀମାନେ ଅଛନ୍ତି, ଭାଇ ଭଉଣୀ ସମସ୍ତେ ଅଛନ୍ତି, ଯେଉଁମାନେ ଗାଁ ରହୁଛନ୍ତି, ଓଡ଼ିଆ ହିନ୍ଦୀ ବୁଝିପାରୁନାହାନ୍ତି। ଏମିତି କିଛି କମେଣ୍ଟ ଆମ ଭିତରେ ଆସିଥିଲା ଯେ ସେଇଥିପାଇଁ ଆମେ ଗୋଟେ ସଂକଳ୍ପ ନେଇଥିଲୁ ଯେ ସଂକଳ୍ପ ନେଲା ପରେ ଆମେ ଗୋଟେ ଟିମ୍ ତିଆରି କଲୁ ଆଦିଯୋଗ। ଯେଉଁ ଆଦିଯୋଗ ଫ୍ୟାମିଲି ତିଆରି କଲା ପରେ ତାପରେ ଆମେ ସେଇଠି ଡିସାଇଡ଼୍ କରିଥିଲୁ ବସିକି ଯେ ଆମେ ଓଡ଼ିଆରେ ଯୋଗକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା। ଏବଂ ତା ସହିତ ଯେତେ ମିଡ଼ିଆରେ ମୁଁ ବସିଥିଲି, ମିଡ଼ିଆ ବନ୍ଧୁମାନେ ଯେତେବେଳେ କହୁଥିଲେ ଯେ ସାର୍, ଆପଣ ଅଫଲାଇନ୍ କ୍ଲାସ୍ କରୁଛନ୍ତି, କିନ୍ତୁ ଅନଲାଇନ୍ କ୍ଲାସ୍ କରନ୍ତୁ, ଯେଉଁଟାକି ଆମେ ଅଫଲାଇନ୍ କରିକି ଭୁବନେଶ୍ୱର ଲୋକମାନେ ବେନିଫିଟ୍ ହେଉଛନ୍ତି, କିନ୍ତୁ ଆମେ ଯେହେତୁ ବାହାରେ ରହୁଛୁ, ଓଡ଼ିଶା ବହୁତ ଜିଲ୍ଲାର ଲୋକ ଅଛନ୍ତି, ସେମାନେ ସବୁ କମେଣ୍ଟ ଲେଖୁଥାନ୍ତି ଯେ ସାର୍, ଆପଣଙ୍କର କ୍ଲାସ୍ ଯଦି ଅନଲାଇନ୍ ହେଇପାରନ୍ତା ଏବଂ ଓଡ଼ିଆରେ ହେଇପାରନ୍ତା, ତାହେଲେ ଆମେ ନିଶ୍ଚିତ ଭାବରେ ଏଥର ବେନିଫିଟ୍ ହେଇପାରନ୍ତୁ। ତ ସେଥିପାଇଁ ଆମେ ସଂକଳ୍ପ ନେଲୁ, ମୁଁ ଆଉ ଦୀପକ ଭାଇ ପୁରା ଟିମ୍ ମିଶିକି ଆମେ ସଂକଳ୍ପ ନେଲୁ ଯେ ଗୋଟେ ଓଡ଼ିଆରେ ଚ୍ୟାନେଲ୍ କରିବା ଆଦିଯୋଗ ଏବଂ ତାକୁ ସମସ୍ତଙ୍କ ପାଖରେ ନେଇକି ପହଞ୍ଚେଇବା। ଏହି ସଂକଳ୍ପ ଆମର 6 ମାସ ତଳେ ଥିଲା। ପ୍ରଥମେ ପ୍ରଥମେ ଆମେ ଯେତେବେଳେ ଷ୍ଟାର୍ଟ କରୁଥିଲୁ, ମୋବାଇଲରେ ବି ସୁଟ୍ କରୁଥିଲୁ। ଯାହା ଦର୍ଶକ ବନ୍ଧୁ, ଆମେ ଦୀପକ ଭାଇ ଆମକୁ ନେଇକି ଗୋଟେ ମନ୍ଦିର ପାଖରେ ପିଣ୍ଡି ଉପରେ ବସିକି ଆମେ କରୁଥିଲୁ, ମୋବାଇଲରେ ସୁଟ୍ କରୁଥିଲୁ। ଆଉ ସେ ମୋବାଇଲ ସୁଟ୍ କଲା ପରେ ଧୀରେ ଧୀରେ ଆମକୁ ଲାଗିଲା ଯେ ଲୋକମାନେ ଆମକୁ ଗ୍ରହଣ କରୁଛନ୍ତି। ଧୀରେ ଧୀରେ 50, 100, 200 ଏମିତି ବଢ଼ି ବଢ଼ିକି ସବସ୍କ୍ରାଇବର ଗଲେ। ଏବଂ ବହୁତ ବଡ଼ କଥା ହେଉଛି କ'ଣ ଯେ ସବୁ ଭାଇ ଭଉଣୀ ଆମକୁ ପଜିଟିଭ୍ କମେଣ୍ଟ ଦେଉଥାନ୍ତି, ଆମକୁ ଏନକରେଜ୍ କରୁଥାନ୍ତି ଯେ ଏଇ ରୋଗ ପାଇଁ କ'ଣ ସାର୍ ଭିଡ଼ିଓ ଅଛି, ନେକ୍ସଟ ଭିଡ଼ିଓ କରନ୍ତୁ। ଏଇଭଳି ଭାବରେ ଆମର ଉତ୍ସାହ ଆମକୁ ବଢ଼ିଲା। ଆମେ 2 ଜଣ ଥିଲୁ ଆଉ ପ୍ରତ୍ୟେକ ଦିନ ପ୍ଲାନିଂ ଥାଏ କ'ଣ କରିବା, କେମିତି ପ୍ଲାନିଂ କରିବା, କେମିତି ଲୋକଙ୍କ ପାଖରେ ପହଞ୍ଚିବା। ଉଦ୍ଦେଶ୍ୟ ଆମର ଯେ ଆଦିଯୋଗର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ପାଖରେ ଯୋଗକୁ ନେଇକି ପହଞ୍ଚିବା ଏବଂ ସମସ୍ତଙ୍କୁ ସୁସ୍ଥ ରଖିବା। ଏ ବାର୍ତ୍ତା ଆମ 2 ଜଣଙ୍କ ଭିତରେ ଥିଲା। ତାପରେ ଧୀରେ ଧୀରେ ଡେଭଲପ୍ ହେଲା, ଟିମ୍ ତିଆରି ହେଲା। ଏବେ ଆମ ପାଖରେ ପାଖାପାଖି 10 ଜଣ ଆମ ଟିମ୍ ଅଛୁ, ଟିମ୍ ମେମ୍ବର ଅଛନ୍ତି। ପିୟୁଷ ଅଛି, ଯିଏକି ଆମକୁ କ୍ୟାମେରା ଭିତରେ ସାହାଯ୍ୟ କରୁଛି। ତ ତାପରେ ରିଲ୍ସ ଆସିଲା। ରିଲ୍ସ ଚାଲିଲା ପରେ ଲୋକଙ୍କ ଭିତରେ ଆହୁରି ଡିମାଣ୍ଡ ଚାଲିଲା ଯେ ରିଲ୍ସରେ ମଧ୍ୟ ମିଲିୟନ ଭିଉର୍ସ ସବୁ ଦେଖିଲେ, ଆମକୁ ଗ୍ରହଣ କଲେ ଏବଂ ଯେଉଁ ଖାଦ୍ୟ ଉପରେ ଆମେ କହୁଛୁ, ଘରେଲୁ ଉପଚାର କହୁଛୁ, ଲୋକମାନେ ତାକୁ ବହୁତ ଆପ୍ରିସିଏଟ୍ କରୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, କାରଣ ଏତେ ଭଲ ପାଇବା ଆପଣ ଦେଇଛନ୍ତି। ଏଇ ଯେଉଁ 6 ମାସ ଜର୍ଣ୍ଣି ଆମକୁ ହୁଏତ ପ୍ରଥମେ ଇନିସିଆଲି ଟିକେ କଷ୍ଟ ହେଉଥିଲା, କାରଣ ଯେହେତୁ ଆମେ ନୂଆରେ ଷ୍ଟାର୍ଟ କରୁଥିଲୁ ଏବଂ ମୋବାଇଲରେ ଷ୍ଟାର୍ଟ କରୁଥିଲୁ। ଏବେ ଆମର ସେଟଅପ୍ ହେଇଗଲାଣି ପୁରା ପ୍ରଫେସନାଲି ୱେରେ। ଆମର ଷ୍ଟୁଡ଼ିଓ ଅଛି। ଏ ଷ୍ଟୁଡ଼ିଓରେ ତ ମୁଁ କହୁଛି ଆପଣଙ୍କୁ, ତ କ୍ୟାମେରା ଆସିଲେଣି ଆଉ ଭାଇମାନେ ଅଛନ୍ତି, ଭଉଣୀମାନେ ମିଶିକି ଆମେ କରୁଛୁ। ଆମେ ଅନ୍ତିମ ଯେଉଁ ଲକ୍ଷ୍ୟ ଆମର ରହିବ ଯେ ସମସ୍ତଙ୍କୁ ଆମକୁ ଯୋଡ଼ିବା, ଆମେ ସମସ୍ତଙ୍କୁ ଯୋଡ଼ିବୁ। ଯୋଗ ଦ୍ୱାରା ଆମେ ସମସ୍ତଙ୍କୁ ଭଲ କରିବୁ, ସୁସ୍ଥ କରିବୁ। କ୍ରୋନିକାଲ ଡିଜିଜ୍ ଯେତେବେଳେ ଅଛି, ତାକୁ ଆମେ ତ କହୁଛୁ ଆପଣ ଡକ୍ଟରଙ୍କୁ ଦେଖାନ୍ତୁ, କିନ୍ତୁ ତାପର ଷ୍ଟେଜ୍ ଯେଉଁ ଡକ୍ଟର ଯାହା କହୁଛନ୍ତି, ତାପରେ ଆମେ ଚାହୁଁଛୁ ଏଇ ଯୋଗ ଦ୍ୱାରା ଯେମିତି ଆମେ ଡାଇବେଟିସ୍ ପାଇଁ, ବିପି ପାଇଁ ଆମର ବିଶେଷ ଭାବରେ ଭିଉର୍ସ, ମିଲିୟନ ଭିଉର୍ସ ଲୋକ ଦେଖିଛନ୍ତି। ବିପି, ଡାଇବେଟିସ୍ କଣ୍ଟ୍ରୋଲ ଲୋକଙ୍କର ହେଇଛି। ଭଲ ଲାଗେ କ'ଣ, ଯେତେବେଳେ ସେ ଫୋନ୍ କରିକି ଆମକୁ ମେସେଜ୍ ଦିଅନ୍ତି, କମେଣ୍ଟ କରନ୍ତି ଯେ ସାର୍, ଆପଣଙ୍କର ଭିଡ଼ିଓ ଦେଖି ମୋର ଡାଇବେଟିସ୍ ଭଲ ହେଇଛି, ମୋର କ୍ରୋନିକାଲ ଡିଜିଜ୍ ଥିଲା, ଗ୍ୟାଷ୍ଟ୍ରିକ୍ ଥିଲା, ଭଲ ହେଇଛି, ବିପି ଭଲ ହେଇଛି। ଇଭେନ୍ କି କ୍ୟାନ୍ସର ଭଳି ରୋଗର ମଧ୍ୟ first stage, second stage cancer ମାନେ ଭାଇ ଭଉଣୀ ଅଛନ୍ତି, ସେମାନେ ମଧ୍ୟ ଆମ ଭିଡ଼ିଓ ଦେଖିକି ଭଲ ହେଇଛନ୍ତି। ଏଇଠି ବହୁତ ଆତ୍ମତୃପ୍ତି ମିଳେ। ଇଏ ଉଦ୍ଦେଶ୍ୟ ଆମର ଯେ ସମସ୍ତଙ୍କ ପାଖରେ ନେଇ ଯୋଗକୁ ପହଞ୍ଚିବା, ନିଜେ ନିରୋଗୀ ରହିବା ସହିତ ଅନ୍ୟମାନଙ୍କୁ ଯୋଡ଼ିବା ଏବଂ ଇଏ ସଂଗଠନକୁ ଆହୁରି ବିସ୍ତାର କରିବା। ଯେଉଁ ସଂଗଠନ ଆମେ ପ୍ରଥମେ 2 ଜଣ ଥିଲୁ, ଆମ ଯେଉଁ ଟିମ୍ ବଢ଼ିକି 10 ଜଣ ହେଲେଣି, 100 200 ମେମ୍ବର ଥିଲୁ। ଏବେ ବଡ଼ ଗୁରୁତ୍ୱପୂର୍ଣ୍ଣ ଯେ ଯେହେତୁ ଆମ ଫ୍ୟାମିଲି ଆପଣଙ୍କୁ ଜଣେଇବାର ଥିଲା, ସେଥିପାଇଁ ଏଇ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ କଲି। ଏବେ ଆମ ଫ୍ୟାମିଲି 20,000 ସବସ୍କ୍ରାଇବର ପହଞ୍ଚି, ଇଏ ସବୁଠୁ ବଡ଼ ଖୁସିର କଥା। ଆଉ ଇଏ ଯେଉଁ 20,000 ସବସ୍କ୍ରାଇବର ହେଇଛି, କିଛି ପୁରୁଷାର୍ଥ ଆମର ଅଛି, ଆଉ କିଛି ଭଲ ପାଇବା ଆପଣଙ୍କର ଅଛି, କିଛି ଆଶୀର୍ବାଦ ମଉସା ମାଉସୀଙ୍କର ଅଛି, କିଛି ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଅଛି। ଆଉ ଆପଣଙ୍କ ମାନଙ୍କର ବହୁତ ମୁଁ ଦେଖିଛି, ବହୁତ ଭାଇ ଭଉଣୀମାନେ ସେୟାର ମଧ୍ୟ କରନ୍ତି, 5 ଜଣ 10 ଜଣ ଲେଖା ସେୟାର ବି କରୁଛନ୍ତି, ତାହା ବି ଆମେ ଦେଖିଛୁ। ଏବଂ ଆହୁରି ଭଲ ଲାଗେ କ'ଣ, ଆପଣ ଯାହା କହିଲେ ମାନନ୍ତି।
କିଛି ନେଗେଟିଭ୍ କମେଣ୍ଟସ୍ ଆମକୁ ଏପର୍ଯ୍ୟନ୍ତ କିଛି କେହି ଦେଇନାହାନ୍ତି କେଉଁ ଭାଇ ଭଉଣୀ। ମୁଁ ମଝିରେ କହିଥିଲି, ଯଦି ଆମକୁ ଭଲ ପାଉଛନ୍ତି ତାହେଲେ ଓମ୍ର ଉଚ୍ଚାରଣ କରିକି ଓମ୍ ଲେଖନ୍ତୁ। ଓମ୍ ଏକ ବାଚକ ଶବ୍ଦ, ଯେଉଁ ଶବ୍ଦରେ ଭଗବାନଙ୍କ ସହିତ ଆମେ ଲିଙ୍କ ହେଇପାରନ୍ତି। ତ ବହୁତ ଭାଇ ଭଉଣୀମାନେ ଓମ୍ର ଉଚ୍ଚାରଣ ଲେଖୁଛନ୍ତି ମଧ୍ୟ। ସେଥିପାଇଁ ଭଲ ଲାଗୁଛି ଯେ ଆତ୍ମୀୟତା ଆସିଗଲାଣି ଇଏ ଫ୍ୟାମିଲି ପ୍ରତି। ଏବଂ ମୁଁ ସଂକଳ୍ପ, ଆମ ଟିମ୍ ପୁରା ସଂକଳ୍ପ ନେଇଛି, ଯେତେ ଦିନ ପର୍ଯ୍ୟନ୍ତ ଆମେ ପୃଷ୍ଠଭୂମିରେ ଅଛୁ, ନିଶ୍ଚିତ ଆପଣଙ୍କ ପ୍ରତ୍ୟେକ ରୋଗ ପାଇଁ ଭିଡ଼ିଓ ପଠାଇବୁ ଏବଂ ଆପଣଙ୍କ ସହିତ ଡାଇରେକ୍ଟ ହେଉ ବା ଇନଡାଇରେକ୍ଟ ହେଉ, ଆମ ଆପଣଙ୍କ ସହିତ ଆମେ ଯୋଡ଼ିକି ରହିବୁ। ଯାହା ଯାହା ସମସ୍ୟା ଅଛି, ଭାଇ ଭଉଣୀମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ନିଶ୍ଚିତ ଆପଣଙ୍କର ଚେଷ୍ଟା କରିବୁ ସେଇ ଯେଉଁ ରୋଗର ସମାଧାନ ପାଇଁ, ରିଲ୍ସ ମାଧ୍ୟମରେ ହେଉ, ଭିଡ଼ିଓ ମାଧ୍ୟମରେ ହେଉ କିମ୍ବା ଲାଇଭ୍। ଏବେ ତ ଆମେ ପ୍ଲାନିଂ କରୁଛୁ, ଆମେ ଦୀପକ ଭାଇ ମୋର ମିଶିକି ବସିକି କଥା ହେଉଥିଲୁ, ଇଭିନ୍ କି ପିୟୁଷ ବି ଅଛି, ସିଏ ବି ଆମର ଆସୋସିଏଟ୍ ଅଛନ୍ତି। ଏବେ ଆମେ ବସିକି ପ୍ଲାନିଂ କରୁଥିଲୁ ଯେ ୟା ପରେ ଆମେ ଲାଇଭ୍ ଆସିବୁ। ଏଇ କାଳୀ ପୂଜା ପରେ ପରେ ଆମେ ଡାଇରେକ୍ଟ ଲାଇଭ୍ ଲୋକଙ୍କ ସହିତ ମିଶିବୁ, କଥା ହେବୁ, ତାଙ୍କର କ'ଣ ସମସ୍ୟା ଅଛି ସମାଧାନ କରିବୁ। ଯେତିକି ଆମେ ଜ୍ଞାନ ଜାଣିଛୁ, ଯେତିକି ଆମେ ଶିକ୍ଷା ନେଇଛୁ, ସେ ଘରୋଇ ଉପଚାର ହେଉ ବା ଯୋଗ ହେଉ କିମ୍ବା ଆୟୁର୍ବେଦିକ କିଛି ମେଡ଼ିସିନ ହେଉ, ଡକ୍ଟରମାନଙ୍କୁ ମଧ୍ୟ ଡାକିକି ଆପଣଙ୍କ ସହିତ ଇଣ୍ଟରାକ୍ସନ୍ କରିବୁ। ନିଶ୍ଚିତ ଆମେ ଆପଣଙ୍କୁ ଭଲ କରିବୁ ବୋଲି ଇଏ ସଂକଳ୍ପ ନେଇଛୁ। ଯାହା ପରମ ପୂଜ୍ୟ ସ୍ୱାମୀଜୀ ପାଖରୁ ମୁଁ ଯାହା ଶିଖିଛି, ନିଶ୍ଚିତ ଆପଣମାନଙ୍କୁ ସେଇ ଶିକ୍ଷା ଦେବି। ଏବଂ ଆମ ଟିମ୍ର ଉଦ୍ଦେଶ୍ୟ ମଧ୍ୟ ସେଇଆ ଯେ ଆମେ କେମିତି ଲୋକଙ୍କ ପାଖରେ ଯୋଗକୁ ପହଞ୍ଚାଇବା ଏବଂ ସେମାନେ ସୁସ୍ଥ ରହିବେ। ତାଙ୍କର ଆଶୀର୍ବାଦ, ଯିଏ ଭଲ ହେଇଯିବ ତାଙ୍କର ଆଶୀର୍ବାଦ ଆମ ପାଇଁ ନିହାତି ଦରକାର। ବହୁତ ଭାଇ ଭଉଣୀ, ମଉସା ମାଉସୀ ଅଛନ୍ତି ଯିଏକି ପ୍ରତ୍ୟେକ ଦିନ କିଛି କମେଣ୍ଟ ଲେଖୁଛନ୍ତି, ଆମର ଏଇ ଭିଡ଼ିଓ ଦରକାର ଆମକୁ। ଆମେ ଅପେକ୍ଷା କରନ୍ତୁ। ପ୍ରତ୍ୟେକ ଦିନ ଆମେ ଯେହେତୁ ଚ୍ୟାଲେଞ୍ଜିଂ ନେଇଛୁ ଯେ ଶୀତ ଦିନ ପାଇଁ 30 ଦିନ 30ଟା ଭିଡ଼ିଓ ପକାଇବୁ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ନିଶ୍ଚିତ ପଡ଼ିବ। ଆପଣଙ୍କର ସମାଧାନ ଖାଲି ଆମକୁ ଫଲୋ କରିଥାନ୍ତୁ, ଲାଇକ୍ କରିଥାନ୍ତୁ, କମେଣ୍ଟ କରିଥାନ୍ତୁ। ଆଉ ମୁଁ ଅନୁରୋଧ କରିବି, ଏଇ ଯେଉଁ 20,000 ସବସ୍କ୍ରାଇବ୍ କରିଛନ୍ତି, ତ ଆମେ ସମସ୍ତେ ଖୁସି, ଆମ ଟିମ୍ ପୁରା ଆଜି ଖୁସି। ଆଜି ସେଲିବ୍ରେଟ୍ ଆମେ କରିବୁ। ଯେହେତୁ ଆପଣ ଅନଲାଇନ୍ ଆମେ ସେଲିବ୍ରେଟ୍ କରିବୁ, ଏଇ ସେଲିବ୍ରେଟ୍ ଆପଣଙ୍କ ସହିତ ଆମେ ମିଶେଇ କରିବୁ, କାରଣ ଯେହେତୁ ଆପଣ ଅନଲାଇନ୍ ଅଛନ୍ତି, ପାଖକୁ ଆସିପାରୁନାହାନ୍ତି। ନିଶ୍ଚିତ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ। ଯୋଗ ମୁଁ ଆମେ ପ୍ରତ୍ୟେକ ଦିନ ଶିକ୍ଷା, ନୂଆ ନୂଆ ଯୋଗ ଶିକ୍ଷା ଦେବୁ ଏବଂ ଆପଣମାନଙ୍କର ଆଶୀର୍ବାଦ ମଧ୍ୟ ଆମ ଉପରେ ଏମିତି ରହିଥାଉ। ଏଇଭଳିଆ ଲାଇକ୍ ସବସ୍କ୍ରାଇବ୍ କରୁଥାନ୍ତୁ। ମୁଁ ନିବେଦନ କରିବି, ଯେଉଁ ଭାଇ ଭଉଣୀମାନେ ଆମ ସହିତ ଯୋଡ଼ିକି ଅଛନ୍ତି, ସେମାନେ ଆଜି ଗୋଟେ ସେଲିବ୍ରେଟ୍ ସେମାନେ ବି କରନ୍ତୁ ଏବଂ ଆଜି ସେଲିବ୍ରେସନ୍ ଲେଖନ୍ତୁ, ଓମ୍ ବୋଲି ଲେଖନ୍ତୁ। ଓମ୍ ଲେଖିଲେ ଆମେ ଜାଣିବୁ ଯେ ଆପଣ ରିଏଲି ଆମ ସେଲିବ୍ରେଟ୍ କଲେ, ଆମ ସହିତ ମିଶିକି ରହୁଛନ୍ତି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆପଣଙ୍କର ହ୍ୱାଟ୍ସଅପ୍ ଷ୍ଟାଟସ୍ ରଖନ୍ତୁ, ଫେସବୁକ୍ ଷ୍ଟାଟସ୍ ରଖନ୍ତୁ। କାରଣ ଯଦି ଆପଣ କାହାକୁ ଶିଖେଇ ପାରୁନାହାନ୍ତି, ଯଦି ୟାକୁ ଦେଖାଉଛନ୍ତି, ଯଦି ସେ ଭାଇ ଭଉଣୀ ଦେଖିକି ଖୁସି ହେଉଛନ୍ତି ବା ରୋଗମୁକ୍ତ ହେଉଛନ୍ତି, ତାହେଲେ ବହୁତ ଭଲ ଲାଗିବ, ଆପଣଙ୍କୁ ମଧ୍ୟ ଆଶୀର୍ବାଦ ମିଳିବ। ସେଥିପାଇଁ ଇଏ 20,000 ସବସ୍କ୍ରାଇବର ଆମର ଯେତିକି ଖୁସି, ଆପଣମାନଙ୍କ ସହିତ ଆମେ ଯେହେତୁ ମିଶିକି ଅଛୁ, ତାହେଲେ ଆମକୁ ଭଲ ଲାଗୁଛି, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଏଇଭଳି ଆଶୀର୍ବାଦ, ଏଇଭଳିଆ ଭଲ ପାଇବା ଆପଣ ରଖିଥାନ୍ତୁ। ଆମେ ଆଗାମୀ ଦିନରେ 1 ମିଲିୟନ ପର୍ଯ୍ୟନ୍ତ ଆମେ ନିଶ୍ଚିତ ପହଞ୍ଚିବୁ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ରହିବ। ଓମ୍ ନମସ୍ତେ। ଆସନ୍ତୁ ଏବେ ସେଲିବ୍ରେସନ୍ କରିବା। ମୋ ଟିମ୍ ପୁରା ଆଦି ଯୋଗା ଟିମ୍କୁ ସବୁ କିଛି ଭାଇ ଭଉଣୀ ଅଛନ୍ତି, ଆଉ କିଛି ନାହାନ୍ତି, ଯେତିକି ଅଛନ୍ତି ତାଙ୍କୁ ନେଇକି ଆମେ ସେଲିବ୍ରେସନ୍ କରିବା। ପ୍ରଥମେ ଦୀପକ ଭାଇ, ଯିଏକି ମୁଖ୍ୟ ୟା ଆଦି ଯୋଗାର, ତାଙ୍କୁ ଡାକିବି। ତାପରେ ନାରୀ ଶକ୍ତି ସବୁବେଳେ ଆଗରେ ଅଛି, ମ୍ୟାଡ଼ାମ୍ ଆସନ୍ତୁ, ମ୍ୟାଡ଼ାମକୁ ଡାକିବି। ତାପରେ ମଣ୍ଟି ଭାଇ, ତାପରେ ଆମର ଯିଏ କ୍ୟାମେରାମ୍ୟାନ୍, ଯିଏ ଆମକୁ ପୁରା ପିକ୍ଚର ମାନେ ସୁଟିଂ କରୁଛନ୍ତି, ପିୟୁଷ ସାନ ଭାଇ, ତାକୁ ବି ଡାକିବି। ଆସନ୍ତୁ, ମଞ୍ଚକୁ ଆସନ୍ତୁ ସମସ୍ତେ। ଇଏ ପୁରା ଆମ ଟିମ୍ରେ ସମସ୍ତେ ଆଜି ଖୁସି ଅଛନ୍ତି, କାରଣ ଆମେ 20K ସବସ୍କ୍ରାଇବରରେ ପହଞ୍ଚିଲୁ। ଆସନ୍ତୁ ଆମେ ସମସ୍ତେ ମିଶିକି ଆପଣଙ୍କର ଅନଲାଇନ୍ ପ୍ଲସ୍ ଅଫଲାଇନ୍ ମିଶିକି ଆମେ ସେଲିବ୍ରେସନ୍ କରିବା। ତ ହଁ ମ୍ୟାଡ଼ାମ୍। ତ ଇଏ ପ୍ରଥମ କେକ୍ ଭାଇ ଭଉଣୀମାନଙ୍କ ଯେଉଁ ଅନଲାଇନ୍ ଅଛନ୍ତି, ଯିଏ ଆମକୁ ବେଶୀ ଭଲ ପାଇଛନ୍ତି, ଏତେ ଲାଇକ୍, କମେଣ୍ଟ, ସେୟାର କରିଛନ୍ତି, ଏତେ ସବସ୍କ୍ରାଇବ୍ ଦେଇଛନ୍ତି, ଆପଣମାନଙ୍କ ପାଇଁ ପ୍ରଥମେ। ତାପରେ ପିୟୁଷ ଭାଇ, ମ୍ୟାଡ଼ାମ୍, ଭାଇ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଆମ ଟିମ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଯେଉଁ ଖୁସି, ଆଜି ଯେଉଁ ସେଲିବ୍ରେସନ୍ ହେଉଛି ଆପଣଙ୍କ ସହିତ ପ୍ଲସ୍ ଆମ ଟିମ୍ ସହିତ, କିନ୍ତୁ ଏଇ ସେଲିବ୍ରେସନ୍କୁ ବଢ଼ାଇବା ପାଇଁ ଗୋଟେ ବଡ଼ ଧରଣର ପ୍ରୋଗ୍ରାମ୍ ଆମେ କରୁଛୁ, ଯେଉଁଟାକି ଦୀପାବଳି ଦିନ କିଛି ଭାଇ ଭଉଣୀମାନଙ୍କୁ, ମଉସା ମାଉସୀକୁ ନେଇ କରୁଛୁ। ଯେ ଗୋ ସେଲ୍ଟର ଏକ ଟ୍ରଷ୍ଟ ଆନୁକୂଲ୍ୟରେ ଆମର ପ୍ରୋଗ୍ରାମ୍ ହାଉସ୍। ସେମାନେ ଏକା ନୁହେଁ, ବୃଦ୍ଧାଶ୍ରମରୁ କିଛି ମଉସା ମାଉସୀ ଆମେ ଆଣୁଛୁ, ତା ସହିତ କିଛି ଅର୍ଫାନ ପିଲାମାନଙ୍କୁ ମଧ୍ୟ ଆଣୁଛୁ। ତାଙ୍କ ସହିତ ପୁରା ଡେ ବିତେଇବୁ, ତାଙ୍କ ସହିତ ତାଙ୍କର ଖାଇବା ପିଇବା, ଏନ୍ଜୟ କରିବା, ବାଣ ଫୁଟେଇବା, ଏ ଗୋଟେ ସେଲିବ୍ରେସନ୍ କରାଇବା। ଇଏ ହେଉଛି ଆଦିଯୋଗା ପରିବାର ସହିତ ମିଶିକି ସେମାନେ ତାଙ୍କ ସହିତ ଆମେ ମିଶିକି ଏ ପ୍ରୋଗ୍ରାମଟି କରୁଛୁ। ତ ଆଶା କରେ ଆପଣମାନେ ତାକୁ ଦେଖିବେ ଏବଂ ଲାଇଭ୍ ଦେଖାଯିବ ଆପଣଙ୍କୁ, ଏ ଭିଡ଼ିଓଟି ପଡ଼ିବ। ଏଇଭଳି କିଛି କିଛି ଆକ୍ଟିଭିଟି ଆଦିଯୋଗା ଫ୍ୟାମିଲି ଟ୍ରଷ୍ଟ ଅଣ୍ଡରରେ କାମ କରୁଛି। ଯୋଗ ସହିତ କିଛି ସୋସିଆଲ ଆକ୍ଟିଭିଟି ମଧ୍ୟ କରୁଛି। ଆପଣମାନଙ୍କର ଏଇଭଳି ଆଶୀର୍ବାଦ ରହିଲେ ଆମେ ଆଗାମୀ ଦିନରେ ମଧ୍ୟ ଆହୁରି କିଛି ସୋସିଆଲ ଆକ୍ଟିଭିଟି କାମ କରିବୁ।